ତ ଆଜି ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରତେ ଯାଉଛନ୍ତି, that is continuity and differentiability. Continuity differentiability ହେଉଛି ତମର 12th କ୍ଲାସର କାଲକୁଲସର ଷ୍ଟାର୍ଟିଂ ହେଲା। କାଲକୁଲସ ଯୋଉ ବ୍ରାଞ୍ଚ ଅଫ ମ୍ୟାଥମେଟିକ୍ସ, 11th କ୍ଲାସରେ ତମେ ଲିମିଟ୍ସ ପଢିଥିଲ, limits and derivatives. Continuity differentiability ତାର ଜଷ୍ଟ ତା ନେକ୍ସଟ ପାର୍ଟ, ଆମେ ତାକୁ କଣ୍ଟିନ୍ୟୁ କରିବା ଆଗକୁ। ସୋ ଷ୍ଟାର୍ଟ କରିବା।
Yes, sir.
So continuity differentiability, as the name suggests, chapter ହଉଛି ଦି ଭାଗରେ ଡିଭାଇଡ କରିଦିଆଯାଇଛି। କଣ୍ଟିନ୍ୟୁଟି ଗୋଟେ ପାର୍ଟ, ଡିଫରେନ୍ସିବିଲିଟି ଆଉ ଗୋଟେ part. First let us start with continuity. Continuity କ'ଣ? ନା ମୁଁ ଫାର୍ଷ୍ଟ ଡିଫାଇନ କରିଦଉଛି, ଦେନ୍ ମୁଁ ତମକୁ ଏକ୍ସାମ୍ପଲ ଦେବି। Let me define the continuity first. ଦେଖ, a function f of x is said to be continuous at x equal to a, some point ଦେଇଛି, ଏଇ ପଏଣ୍ଟରେ କଣ୍ଟିନ୍ୟୁଅସ୍ ହବ, where obviously a ଟାକୁ ଯଦି ଆମେ ପୁଟ୍ କରୁଛନ୍ତି ତାହେଲେ a ଟା ହଉଛି ଏମିତିଆ ନମ୍ବର ହବା ଦରକାର so that fx ଟା ଡିଫାଇନ୍ ହବା ଦରକାର, because that is the domain. ଆମେ କୁହନ୍ତି ଡୋମେନ୍ ରେ ରହିଲେ ଯାଇକି ଡିଫାଇନ୍ ହବ f of x. So where x or a belongs to the domain of f of x, a belongs to domain of f of x. Continuous କେତେବେଳେ କୁହା ହବ? If condition କଣ? Limit 11th class ରେ ଯୋଉଟା ପଢା ହେଇଥିଲା, ମୁଁ ଆଉଥରେ ଟିକେ ଟିକେ ରିଭାଇଜ କରିବି, ଫୁଲ ଚାପ୍ଟର ପଢିବାନି again. So limit x tends to a minus f of x equal to ହବା ଦରକାର limit x tends to a plus f of x equal to ହବା ଦରକାର f of a ସହିତ। ଏଇଟା ହେଇଗଲା ତମର ଡେଫିନେସନ କଣ୍ଟିନ୍ୟୁଟିର। ମୁଁ ଏଟାକୁ ଏକ୍ସପ୍ଲେନ କରିବି, ତମେ ଫାର୍ଷ୍ଟ ଲେଖିଦିଅ। ଏଇ ଡବାଟା ବନେଇଦେଲି because this is the formula that we will use. କଣ୍ଟିନ୍ୟୁଟିର question solve କରିବା ପାଇଁ ଏଇ ଫର୍ମୁଲା ହିଁ ୟୁଜ ହେଇ ଚାଲିବ ସବୁବେଳେ, ଏଭ୍ରି ଟାଇମ୍। ଏଇ ଚାପ୍ଟରଟା ଡିଫିକଲ୍ଟ ଲାଗେ କିଛି ପିଲାଙ୍କୁ because limit ଭୁଲି ଯାଇଥାନ୍ତି ବହୁତ, ଆଉ ରିଭାଇଜ କରନ୍ତିନି, ରିଭାଇଜ ନ କରିକି ଷ୍ଟାର୍ଟ କରନ୍ତି। And easy in the sense କି ଏଇଟାରେ ବହୁତ ସାରା ଫର୍ମୁଲା ନାହିଁ। ଏଟାରେ ବହୁତ ସାରା କଣ, ଏଟାରେ ଅଲମୋଷ୍ଟ ଭାବିନିଅ ବହୁତ ବହୁତ ମାଇନ୍ୟୁଟ ମାଇନ୍ୟୁଟ ଫର୍ମୁଲା, ଟିକେ ଟିକେ ଫର୍ମୁଲାରେ ଚାପ୍ଟର କମ୍ପ୍ଲିଟ ହେଇଯିବ। ସୋ ଫାର୍ଷ୍ଟ ଫର୍ମୁଲା ଏଇଟା। ନୋଟ ଡାଉନ କରିଦବ।
So complete.
Okay, ତ ଫାର୍ଷ୍ଟ ଅଫ ଅଲ୍ ମୁଁ ତମକୁ ଫାର୍ଷ୍ଟ ବୁଝଉଛି କଣ୍ଟିନ୍ୟୁଅସ୍ ମାନେ କଣ। କଣ୍ଟିନ୍ୟୁଅସ୍ ମାନେ ତ ତମେ ଜାଣିଛ, ସ୍ପେଲିଂ କଣ୍ଟିନ୍ୟୁଅସ୍ ର ଭୁଲ ଅଛି, NUOUS ହୁଏ କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ ମାନେ ତ ଜାଣିଛ, ମ୍ୟାଥମେଟିକାଲ ଡେଫିନେସନ ପଚାରୁନି ମୁଁ ତମକୁ, ଇଂଲିଶ ପଚାରୁଛି।
Yes.
କଣ୍ଟିନ୍ୟୁଅସ୍ ମାନେ ଗୋଟେ ଷ୍ଟ୍ରେଚରେ ଯୋଉଟା ହେଇଯାଉଛି। ମାନେ ମୁଁ ସପୋଜ କହିଲି ମୁଁ କଣ୍ଟିନ୍ୟୁଅସ୍ ଆଜି ଏଇ ଜିନିଷଟା ପଢିଲି ଅର୍ ମୁଁ ଆଜି କଣ୍ଟିନ୍ୟୁଅସ୍ ଏଇ ଗୀତଟା ଗାଇଲି, ତା ମାନେ କଣ? ମୁଁ ସେଇ ଜିନିଷଟା ମାନେ ଗୋଟେ ଷ୍ଟ୍ରେଚରେ କରିଚାଲୁଛି, break without any break. Continuous ମାନେ ସିମ୍ପଲ ଭାଷାରେ ଆମେ କହିପାରିବା without any break, isn't it?
Yes, sir.
ବିନା କିଛି ବ୍ରେକ୍ ରେ ଚାଲୁଛି ଜିନିଷ। ତ ଗୋଟେ function f of x, f of x ମାନେ ଆମେ କେମିତି ତାକୁ ଡିଫାଇନ କରନ୍ତି? Y is equal to f function of x। କିଛି ବି ହେଇପାରେ। ସପୋଜ ତମେ ଫର ଏନ୍ ଏକ୍ସାମ୍ପଲ ଆମେ କହିବା y is equal to x cube। ତ ଏଇଟା ଗୋଟେ ଫଙ୍କସନ ଅଫ x ନା? ତ ଏଇଭଳିଆ ଗୋଟେ ଫଙ୍କସନ ସପୋଜ ଅଛି, ସେଟା ଗୋଟେ ପଏଣ୍ଟରେ ବ୍ରେକ୍ ହଉଛି କି ନାହିଁ ସେଇଟା ଆମେ ଚେକ୍ କରିବା। ବୁଝିପାରୁଛ?
Yes, sir.
Suppose ମୁଁ y is equal to x cube, ଏଇ ଯୋଉ ଫଙ୍କସନଟା ଅଛି, ମୁଁ ୟାର ଗ୍ରାଫ ବନାଏ ତମ ପାଇଁ। Let me draw a graph of y is equal to x cube. ଯଦି ତମକୁ ମନେ ଅଛି ତମେ ସାଙ୍ଗେ ସାଙ୍ଗେ ବନେଇଦବ, ବଟ୍ ମୁଁ ତମକୁ ବନେଇକି ଦେଖେଇ ଦଉଛି। Y, ଆଚ୍ଛା, f ଲେଖା ହେଇଛି, ହେଲା। ଫଙ୍କସନଟା ହଉଛି ଆମର x cube, x to the power 3। So ହେଇଗଲା ଫଙ୍କସନ। ଦେଖ, ଫଙ୍କସନ x cube ର ଗ୍ରାଫ ଏଇଭଳିଆ ହେଲା। Can you see?
Yes, sir.
Now ଏଇଟା ହଉଛି ଫଙ୍କସନ ର ଗ୍ରାଫ x cube ର। ମୁଁ ତମକୁ ପଚାରିବି, କଣ x cube function ଟା ଜିରୋରେ ବ୍ରେକ୍ କରିଲା କି? ଗ୍ରାଫ ଟା ଆମର ବ୍ରେକ୍ କରୁଛି କି ଜିରୋ ପଏଣ୍ଟରେ? ବ୍ରେକ୍ କରିନି, କଣ୍ଟିନ୍ୟୁ ଚାଲୁଛି ନା? It is not breaking at zero.
Yes.
ମୁଁ ପଚାରିବି, କଣ x cube function ଟା 0.5 ରେ ବ୍ରେକ୍ କରୁଛି କି? 0.5 ହଉଛି ଏଇଟା, ଏଇ ଯୋଉ ଲେଖା ହେଇଛି। I don't know ତମକୁ ଦେଖା ହଉଛି କି ନାହିଁ, ବଟ୍
Yes, sir.
ଏଇଟା 0.5 ହେଲା। 0.5 ରେ ବ୍ରେକ୍ କରୁଛି କି ମୁଁ ପଚାରିବି, ତମେ କହିବ ନା ସାର୍, ଏଠି ତ ସିଧା ଚାଲୁଛି, କଣ୍ଟିନ୍ୟୁଅସ୍ ହଉଛି, କଣ୍ଟିନ୍ୟୁ ଚାଲୁଛି ଗ୍ରାଫଟା। ଯୋଉ ପଏଣ୍ଟରେ ବ୍ରେକ୍ ହବ ସେଇଠି ମୁଁ କହିବି ଏଟା ଡିସକଣ୍ଟିନ୍ୟୁ କରିଗଲା, ଡିସକଣ୍ଟିନ୍ୟୁଅସ୍ ହେଲା।
Yes, sir.
Else ମୁଁ କହିବି ଏଇ ପଏଣ୍ଟରେ କଣ୍ଟିନ୍ୟୁଅସ୍। ନା ସେଇଟାକୁ ମୁଁ ମ୍ୟାଥମେଟିକାଲି କେମିତି ଫାଇଣ୍ଡ ଆଉଟ୍ କରିବି? ମତେ ଯଦି ଚେକ୍ କରିବାର ଅଛି ଏ ପଏଣ୍ଟରେ x ର ଭ୍ୟାଲୁ ଯେତେବେଳେ a ହବ, କଣ ମୋ y ର ଭ୍ୟାଲୁ, ମାନେ ମୋର ଯୋଉ ଫଙ୍କସନଟା କଣ୍ଟିନ୍ୟୁଅସ୍ ଅଛି କି ନାହିଁ, ଗ୍ରାଫଟା କଣ୍ଟିନ୍ୟୁଅସ୍ ଅଛି କି ନାହିଁ ନା ବ୍ରେକ୍ କରି ଯାଉଛି, ସେଇଟା ଚେକ୍ କରିବା ପାଇଁ ମତେ ୟୁଜ କରତେ ପଡିବ ଲିମିଟ। ନା କେମିତି ଲିମିଟ ପୁଟ୍ କରିବ ସେଟା ତ ମୁଁ କ୍ୱେଶ୍ଚନ କଲା ବେଳେ ହିଁ ତମକୁ ଦେଖେଇବି, because ଲିମିଟଟା ଗୋଟେ ସେପାରେଟ ଚାପ୍ଟର, you know, ତମେ ଅଲରେଡି ଫାର୍ଷ୍ଟ ଇୟରରେ ପଢିଛ, I mean 11th କ୍ଲାସରେ।
Yes, sir.
Show ଏଇଟା ହଉଛି ଆକ୍ଚୁଆଲି ଫର୍ମୁଲାଟା। ଦେନ୍ କଣ୍ଟିନ୍ୟୁଅସ୍ ମାନେ ତମେ ବୁଝିଗଲ। ଆଚ୍ଛା, ବ୍ରେକ୍ କରିବ କି ନାହିଁ ଡିସକଣ୍ଟିନ୍ୟୁଅସ୍ ଫଙ୍କସନର ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦିଏ। Let me give you an example of a discontinuous function. ତମେ କେମିତି ଜାଣିବ କି ଏଇ ଫଙ୍କସନଟା ବ୍ରେକ୍ କରି ଯାଉଛି କି ନାହିଁ, ହେଲା?
Yes, sir.
Show ଗୋଟେ ଡିସକଣ୍ଟିନ୍ୟୁଅସ୍ ଫଙ୍କସନର ଗୋଟେ ଏକ୍ସାମ୍ପଲ ଦେଖିବା ଆମେ। ଆଉ ଥରେ ଗ୍ରାଫ ବନେଇବା। ଏଇ ଫଙ୍କସନଟା ଉଡେଇଦବା। ମୁଁ ବନେଇବି f function କୁ ବନେଇବି, let us say 1 by x, f of x is 1 by x ହେଲା, 1 divided by x।
ଦେଖୁଛ ଗ୍ରାଫଟା ବ୍ଲୁ କଲର ଲାଇନରେ ଡ୍ର ହେଇଛି?
Yes, sir.
You can see? ଆଚ୍ଛା, ଦେଖ, ଗ୍ରାଫଟା ଏଇଭଳିଆ ତିଆରି ହେଇଛି। ତିଆରି ହେଲା, ଆସିଲା, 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 ସିଏ ଆସିକି ଏଇଠି ଆସିକି ତଳକୁ ପଳେଇଗଲା। ଇଏ ବିଲକୁଲ ବି ଏଇ ପଏଣ୍ଟରେ ଟଚ୍ କରୁନି, ମାନେ ଏଇ ଏକ୍ସିସ୍ କୁ ବିଲକୁଲ, ୱାଇ ଏକ୍ସିସ୍ କୁ ଏଇ ଗ୍ରାଫଟା ବିଲକୁଲ ଟଚ୍ କରୁନି। ହେଲା, ପୁଣି ଏଇଠୁ ତାପରେ ଷ୍ଟାର୍ଟ ହେଲା। ଏଠି ବି ଦେଖ, ୱାଇ ଏକ୍ସିସ୍ କୁ ବିଲକୁଲ ଟଚ୍ କରୁନି, ଆସିଲା, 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 ତାପରେ ପୁଣି ଆଗକୁ ବଢିଗଲା। ତ ଯେତେବେଳେ ଫଙ୍କସନ 1 ବାଇ ଏକ୍ସ ହୁଏ, ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ହେଲା, ରେସିପ୍ରୋକାଲ ଫଙ୍କସନ ତମେ ପଢିଛ, 1 by x, 1 divided by x function ଯଦି ଅଛି, ତାହେଲେ ଦେଖ, ସେଟା ଜିରୋ ପଏଣ୍ଟରେ ବ୍ରେକ୍ ହେଇଯାଇଛି। ଗ୍ରାଫଟା ଠିକ ଠାକ ଆସୁଥିଲା, ମାଇନସ ଇନଫିନିଟିରୁ ଆସୁଛି, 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 ଠିକ ଠାକ ଆସୁଥିଲା, ବଟ୍ ଜିରୋରେ ଆସିକି ବ୍ରେକ୍ କରିଗଲା। ଏଠି ଫାଳେ ପଳେଇଲା, ଉପରୁ ଫାଳେ ପୁଣି ଷ୍ଟାର୍ଟ ହେଲା। ବୁଝିପାରୁଛ କେମିତି ବ୍ରେକ୍ ହେଲା ଗ୍ରାଫ?
Yes, sir.
ତା ମାନେ ମତେ ଯଦି କିଏ ପଚାରିବ, if the function is given to be 1 by x, ତାହେଲେ what is the point of discontinuity? 0.
Zero.
When x is equal to 0, the function is discontinuous. You can see here, break କରି ଯାଉଛି ଗ୍ରାଫ।
Yes.
ବୁଝିପାରିଲ ଏବେ କଣ୍ଟିନ୍ୟୁଟି ମାନେଟା ବୁଝିପାରିଲ?
Yes, sir.
Show ଏବେ ଆମେ ଆଗକୁ ବଢିବା। ନାଉ ଲିମିଟ ଯୋଉ ଆମେ ଲେଖିଛନ୍ତି x equal to a minus f of x, ତା ମାନେଟା କଣ ଆକ୍ଚୁଆଲି? ତା ମାନେଟା କଣ ଆଉ ଏଟା କେମିତି ଆକ୍ଚୁଆଲି ବାହାରି କରିବା? How do we get this? ଦେଖ, ସୋ ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦେଇକି ବୁଝାଉଛି। ସପୋଜ ଆମେ ଦେଖିଲେ, ଏବେ କିଛି ସମୟ ପୂର୍ବରୁ ଆମେ ଦେଖିଲେ ଦିଟା ଗ୍ରାଫ। ଗୋଟେ ତ y is equal to x cube ର ଗ୍ରାଫ ଆମେ ଦେଖିଲେ, ଆଉ ଗୋଟେ ଦେଖିଲେ y is equal to 1 by x, ମାନେ f of x ଟା 1 by x ଯେତେବେଳେ ଥିଲା। ଦିଟା ଗ୍ରାଫ ଆମେ ଦେଖିଲେ। ତ let me draw this graph first. ତମ ପାଇଁ ଗ୍ରାଫଟା ଆଗେ ବନେଇ ଦିଏ। ଦିଟା ଯାକ ଗ୍ରାଫ ବନେଇଦବା ଆଗେ, ସୋ that ଆମେ ଏକ୍ସାମ୍ପଲ ଗୁଡା ଷ୍ଟଡି କରିବା। So first y is equal to x cube ର ଗ୍ରାଫଟା ସମଥିଙ୍ଗ ଏଇଭଳିଆ ଥିଲା।
Yes, sir.
And ଯଦି ମୁଁ ଗ୍ରାଫଟା ବନାଏ y is equal to 1 by x ର, ଏଟା ତମର y axis, ଏଟା ତମର x axis, and I am trying to make the graph of y function of x, ଯୋଉଟାକୁ ମୁଁ କହୁଛି 1 by x। ତାହେଲେ ଏଇ କେସରେ ଗ୍ରାଫଟା ଆମର ଆସୁଥିଲା, ଗୋଟେ ଅଲଗା କଲରରେ ବନେଇବା, ଏଇଭଳିଆ। And ଏଇଭଳିଆ, isn't it?
Yes, sir.
Now limit ମାନେ କଣ? Suppose y is equal to x cube graph ଟା ଦେଖ। ଫାର୍ଷ୍ଟ ଅଫ ଅଲ୍ ଆମେ ଏଇ ଗ୍ରାଫ ର ଆନାଲିସିସ୍ କରିବା। ତମକୁ ମୁଁ ବୁଝେଇତେ ଚେଷ୍ଟା କରୁଛି ଲିମିଟ ମିନିଂଟା କଣ ଆଉ କେମିତି ଆମକୁ ହେଲ୍ପ କରୁଛି ଏଟା। ଏଇ ପଏଣ୍ଟଟା ଜାଣିଛ ନା? ଏଇ ପଏଣ୍ଟରେ x ଟା କେତେ କହିଲ?
Sir, 0.
X ର value 0, because that is the origin. ଏଠି ବି ତମେ ମୁଁ କହିପାରିବି x ର ଭ୍ୟାଲୁ 0। ଆଚ୍ଛା, ତ ମୁଁ ଷ୍ଟଡି କରିବି x equal to 0 point ରେ ଲିମିଟ କେତେ, what is the value of the function x cube at x equal to 0? ତ ଲିମିଟ ଯେତେବେଳେ କୁହନ୍ତି, ଆକ୍ଚୁଆଲି ଆମେ ଇକ୍ୱାଲ ଟୁ କୁହନ୍ତିନି। ଯଦି ତମକୁ କିଏ ପଚାରିବ x equal to 0 ରେ ଫଙ୍କସନ ର ଭ୍ୟାଲୁ କେତେ, ତମେ କହିଦବ ସାର୍, x ଜାଗାରେ 0 ପଡ଼ିଲେ y ର ଭ୍ୟାଲୁ ତ 0 ଆସୁଛି, ମାନେ ଫଙ୍କସନ ର ଭ୍ୟାଲୁ 0 ଆସିବ, କହିପାରିବ?
Yes, sir.
କିନ୍ତୁ ଲିମିଟ ମାନେ ଆକ୍ଚୁଆଲି କଣ? ସପୋଜ ତମକୁ କିଏ କହିଲା limit x tends to 0 f of x କେତେ, ତା ମାନେ ତମକୁ କିଏ କହୁଛି, ଏଇ କେସରେ ଆମର f of x ହଉଛି, ଫଙ୍କସନଟା ହଉଛି x cube, ତ limit x tends to 0 x cube କେତେ ଯଦି କିଏ ତମକୁ ପଚାରିଲା, ତାହେଲେ ସେ ଆକ୍ଚୁଆଲି ତା ମାନେ କଣ ପଚାରୁଛି? ସିଏ କହୁଛି x tends to 0, x tends to 0 ମାନେ x ଟା 0 କୁ ଆପ୍ରୋଚ କରୁଛି, ମାନେ x ମାନେ ଏଇ ଭ୍ୟାଲୁ ଅଫ the input, ତମର ଯୋଉ ଇନପୁଟ ଦଉଛ ଫଙ୍କସନରେ ସେଟା 0 ହବାକୁ ଯାଉଛି ବଟ୍ 0 ହେଇନାହିଁ, ମାନେ it is almost equal to 0 but it is not 0। ବୁଝିପାରୁଛ?
Yes, sir.
ତ ସିଏ ପଚାରୁଛନ୍ତି, ଇନଡାଇରେକ୍ଟଲି ସିଏ ଆମକୁ ପଚାରୁଛନ୍ତି କି ତମେ କୁହ କି ତମର ଯେତେବେଳେ ଭ୍ୟାଲୁଟା x ର 0 ହବାକୁ ଯାଉଛି ସେତେବେଳେ f of x ଟା କେତେ ହବାକୁ ଯାଉଛି। X ଟା ଯେତେବେଳେ 0 ହବାକୁ ଯାଉଛି f of x ଟା କେତେ ହବାକୁ ଯାଉଛି, ସେଇଟା କୁହନ୍ତି limit. Are you getting?
Yes, sir.
So ଏଇଟାକୁ 0 ହବାକୁ ଯାଉଛି ମାନେ କଣ? ମୁଁ କହିପାରିବି କି x ଯଦି ଅଲମୋଷ୍ଟ 0 ପାଖରେ ଅଛି, ତା ମାନେ ଆଇଦର x ଟା 0 ର ରାଇଟ ହ୍ୟାଣ୍ଡ ସାଇଡ ରେ ହେଇପାରେ ଅର ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ହେଇପାରେ।
Yes, sir.
ମାନେ it may be here or it may be here also. We cannot say it is not equal to 0. ତା ମାନେ ଆଇଦର ସେ 0 ରୁ ପଛରେ ଅଛି ନହେଲେ 0 ଟିକେ ଆଗରେ ଅଛି। ତ ଯେତେବେଳେ ତମେ x tends to 0 ଆଡ଼ିକି ଯାଉଛ, when you are going to 0, ହେଲା, ପଛ ଆଡୁ ଯେତେବେଳେ ଆସୁଛ, ହେଲା, ସେତେବେଳେ ତମେ କହିବ 0 Minus.
Yes, sir.
ବୁଝିପାରୁଛ? ମାନେ ତମ x ଟା 0 ଆଡ଼ିକି ଯାଉଛି, କୋଉଠୁ? From the left side, left side ରୁ ଆସୁଛି ରାଇଟ ଆଡ଼ିକି, 0 ଆଡ଼ିକି। ବୁଝିପାରୁଛ?
Yes, sir.
ଆଉ ଯଦି ତମେ 0 ଆଡ଼ିକି ଯାଉଛ from the right hand side, ତମେ ରାଇଟ ସାଇଡ ରୁ ଆସୁଛ 0 ଆଡ଼ିକି, ଦେନ୍ ମୁଁ କହିବି x tends to 0 plus. ବୁଝିପାରୁଛ?
Yes, sir.
ସେଇଥିପାଇଁ ଯେତେବେଳେ ଲିମିଟ ଲେଖା ହେଇଛି ଏଠି, ଆକ୍ଚୁଆଲି କଣ୍ଟିନ୍ୟୁଟି ଚେକ୍ କରିବା ପାଇଁ ଫର୍ମୁଲା ହଉଛି limit x tends to a ଟା, ମାନେ ଯୋଉ ପଏଣ୍ଟଟା ଆମେ ନେଇଥିବା x equal to ଯୋଉ ପଏଣ୍ଟ, ଏଠି 0 ନେଇଛି ବୋଲି ମୁଁ 0 ଦେଖାଉଛି ଏକ୍ସାମ୍ପଲରେ। A ଟା କିଛି ବି ହେଇପାରେ, 1 2 3 4 5 6, ଡୋମେନରେ ଥିବା ଦରକାର। So this must be equal to f of a. ଏଇଟା ଆକ୍ଚୁଆଲି ସିମ୍ପଲ କଣ୍ଟିନ୍ୟୁଟିର ଚେକ୍ କରିବାର ଫର୍ମୁଲା। ଏ ପଏଣ୍ଟରେ ଗ୍ରାଫଟା କଣ୍ଟିନ୍ୟୁଅସ୍ ଅଛି କି ନାହିଁ ଚେକ୍ କରିବାର ଫର୍ମୁଲା। ବଟ୍ ସେଇ ଯୋଉ x tends to a ଟା ଆମେ ଦିଟା ଭାଗ କରିକି ଲେଖୁଛନ୍ତି। ସେଇ ଯୋଉ ମୁଁ ଯୋଉ ଏକ୍ସାମ୍ପଲ ଦେଇକି ବୁଝେଇଲି ଏଠି, ଏଇ ଯୋଉ 0 ଆଡ଼ିକି ଯାଉଛନ୍ତି, ଏଟା କଣ ଆଇଦର ଆମେ ଲେଫ୍ଟ ସାଇଡ ରୁ ଯାଇପାରିବା ଅର ରାଇଟ ସାଇଡ ରୁ ଯାଇପାରିବା। ସେଇଥିପାଇଁ ମୁଁ ଦିଥର ଲେଖିଛି a minus ଆଉ a plus। ବୁଝିପାରିଲ?
Yes, sir.
Okay.
ନାଉ ଏଇଟା ଯଦି ବୁଝିପାରିଲ, ଦେନ୍ ମୁଁ ମ୍ୟାଥମେଟିକ୍ସ ଭିତରେ ଏବେ ପଶୁଛି, ମାନେ କାଲକୁଲେସନ ଭିତରେ ପଶୁଛି। ଏଇଟା ଥିଓରି ଜିନିଷଟା ଥିଲା। ମୁଁ ଏବେ ଯୋଉଟା ତମକୁ କହିଲି x tends to 0 ମାନେ କ'ଣ, ଲିମିଟ କାହିଁକି ଲେଖା ହଉଛି, ହେଲା। Now let us go to the mathematics. ଏବେ ଆମେ ମ୍ୟାଥ୍ସ ଭିତରେ ପଶିବା। ଯେତେବେଳେ ତମକୁ କିଏ କହିବ କାଲକୁଲେଟ କର limit x tends to 0 ଏଇ କେସରେ, or limit x tends to a minus ଆଉ a plus, ସେତେବେଳେ କ'ଣ କରିବ, କେମିତି କାଲକୁଲେଟ କରିବ, ମୁଁ ଟ୍ରିକଟା କହିଦଉଛି। ଏଇଟା ସବୁ ହଟେଇ ଦବା। ଓକେ, ଆଚ୍ଛା, ତ ଏଇ ଯୋଉ limit x tends to a minus ଯଦି କୋଉଠି ଲେଖା ହେଇଛି, if somewhere you get limit x tends to a minus f of x, ୟାକୁ କେମିତି କାଲକୁଲେଟ କରିବ? ତ x tends to a minus ମାନେ କ'ଣ? ମୁଁ ଏବେ କିଛି ସମୟ ପୂର୍ବରୁ କହିଲି, ଯେତେବେଳେ ତମେ x tends to 0 minus ଲେଖୁଛ, ତା ମାନେ କ'ଣ? ତମ x ଟା ମାଇନସ୍ ମାନେ ପଛପଟୁ ଆସୁଛି, ଏଇ ଆଡୁ ଆସୁଛି, ହେଲା। ମାନେ x ଟା 0 ହେଇନାହିଁ, ବଟ୍ ସମୱେୟାର ଏଇଠି ଅଛି, ଏଇଠି କୋଉଠି ଅଛି, 0 ହେଇନାହିଁ, 0 ହବା ପାଇଁ ଯାଉଛି, ଆପ୍ରୋଚ କରୁଛି ସେ 0 ଆଡ଼ିକି from the left hand side. ତା ମାନେ ମୁଁ କହିପାରିବି ନା x tends to 0 minus ମାନେ x is a little less than 0. X is
Yes, sir.
X is a little behind 0 କହିପାରିବି, behind 0 ଏଟା ଟିକେ better word. If x tends to 0 minus, that means x is a little behind 0, ଟିକେ ପଛୁଆ ଅଛି। ତା ମାନେ ମୁଁ କହିପାରିବି let, ଏଇ କେସରେ ମୁଁ କହିପାରିବି କି x equal to 0 minus h, 0 ଠାରୁ ଟିକେ ପଛୁଆ, ତ 0 minus something ଲେଖିଲି, a small number.
Yes, sir.
0 ଠାରୁ ଯଦି ଆଗୁଆ ଥାନ୍ତା ତାହେଲେ ମୁଁ 0 ପ୍ଲସ୍ ସମଥିଙ୍ଗ ଲେଖିଥାନ୍ତି। 0 ଠାରୁ ଟିକେ ପଛୁଆ ଅଛି ମାନେ 0 ମାଇନସ୍ ସମଥିଙ୍ଗ ଲେଖିବି x କୁ।
Yes, sir.
Show ଏଇ କେସରେ ଏଟା 0 ଲେଖା ହେଇଛି, ତାହେଲେ ଯଦି ମୁଁ କୁହେ x tends to a minus, ତାହେଲେ ମୁଁ କହିପାରିବି କି let ଏଇଟା ମୁଁ କେମିତି ଫାଇଣ୍ଡ ଆଉଟ୍ କରିବି ସେଇଟା ମୁଁ ବୁଝାଉଛି, ହେଲା। How can we find out this expression, ମାନେ ଏଇଟା ମୁଁ କେମିତି ଫାଇଣ୍ଡ ଆଉଟ୍ କରିବି, ଲିମିଟ ର ଭ୍ୟାଲୁ କେମିତି ବାହାର କରିବି। So let x equal to a minus h, first ତମେ ଏଇଟା କରିବ। ଏଇଟା ଲିମିଟ ରେ ପଢା ହେଇଥିଲା, ମୁଁ ଆଉ ଥରେ ରିଭାଇଜ କରୁଛି। Let x equal to a minus h, ଏଠି ତ କିଛି ଅସୁବିଧା ନାହିଁ।
No, sir.
Because ସିଏ a ଠାରୁ ଟିକେ ପଛରେ ଅଛି, a minus, so x ଟା ହଉଛି a minus h। ତା ମାନେ therefore when x will tends to a, then h will tend to 0. ଯେତେବେଳେ ତମ x ଟା a ହବା ପାଇଁ ଚାହିଁବ, when x will try to become a, h will try to become 0. ଦେଖିପାରୁଛ?
Sir. Yes, sir.
Clear? ଆଚ୍ଛା, ତ ଏବେ ଦେଖ, ତାହେଲେ ଏଇଟାକୁ ମୁଁ ଲେଖିପାରିବି limit x tends to a ଟାକୁ ଲେଖିପାରିବ h tends to 0, f of x ଜାଗାରେ କଣ ଲେଖିବା? A minus h। ବୁଝିପାରିଲ?
Yes, sir.
Easily ମନେ ରଖିବ, ହେଲା। କଣ ମନେ ରଖିବ? A minus ମାନେ A minus h ଲେଖିଦବ ଭିତରେ, ହେଲା। ସିମିଲାରଲି ଯଦି ତମକୁ limit x tends to a plus ବାହାରି କରିବାର ଅଛି, ଯୋଉଟା ମୁଁ ଏକ୍ସପ୍ରେସନରେ ଲେଖିଛି, ମୁଁ ଲିମିଟ ପଢଉଛି ହେଲା, କଣ୍ଟିନ୍ୟୁଟି ଏବେ ଯାଇ ଷ୍ଟାର୍ଟ କରୁନାହିଁ, ମୁଁ ଲିମିଟର ଏକ୍ସପ୍ରେସନ କେମିତି ବାହାରି କରିବ ଦେଖାଉଛି ନା। ଯଦି limit x tends to a plus ଯଦି ବାହାର କରିବାର ଅଛି, ଯୋଉଟା କି ଏଇଠି ଲେଖା ହେଇଛି a plus, so a plus ବାହାର କରିବା ପାଇଁ ମତେ କଣ କରତେ ପଡିବ? ଏଠି ମୁଁ ଲେଖିବି, ୟାର ଏକ୍ସପ୍ରେସନ ହେଇଯିବ, actually this is limit h tends to 0 f of a plus h। ମନେ ରଖିପାରିବ ଏଇଟା?
Yes, sir. Yes, sir.
ବହୁତ ଇଜି ଏକ୍ସପ୍ରେସନ ଅଛି, ହେଲା ନା। ଏଇଭଳିଆ ଲେଖିଲେ ଆକ୍ଚୁଆଲି ଲାଭଟା କଣ, ମୁଁ କାହିଁକି ଏଇଟା ଲେଖେଇଲି? ଏଇଭଳିଆ ଲେଖିଲେ ତମେ କାଲକୁଲେସନ କରିବାଟା ତମକୁ ବେଶୀ କନଫ୍ୟୁଜନ ହବନି। ଲିମିଟର କାଲକୁଲେସନ ତମେ ଭେରି ଲେସ୍ ଏଫର୍ଟରେ କରିପାରିବ। ଯେତେବେଳେ ତମ ପ୍ରାକ୍ଟିସ ହେଇଯିବ, ତମକୁ ଆଉ ଏଇ ଷ୍ଟେପ କରିବା କିଛି ଦରକାର ପଡିବନି, ତମେ ଡାଇରେକ୍ଟ ଲେଖିପାରିବ। ବଟ୍ ଏଜ୍ ତମର ପ୍ରାକ୍ଟିସ କମ୍, ସେଇଥିପାଇଁ ମୁଁ ଏଟାକୁ ଏକ୍ସପ୍ରେସନଟା ଲେଖୁଛି, ସୋ that ତମେ ଷ୍ଟାର୍ଟିଂରେ ବିନା କନଫ୍ୟୁଜନରେ କ୍ୱେଶ୍ଚନ ଗୁଡାକୁ ସଲ୍ଭ କରିପାରିବ। ଏଇ ଦିଟା ଜିନିଷ ବୁଝିପାରିଲ?
Yes, sir.
ଆଚ୍ଛା, ତାହେଲେ କଣ୍ଟିନ୍ୟୁଟି ଚେକ୍ କରିବା ପାଇଁ ଆମକୁ କଣ କରତେ ପଡିବ? ସପୋଜ ତମକୁ କହିଛି x equal to a ରେ କଣ୍ଟିନ୍ୟୁଟି ଚେକ୍ କର ଗୋଟେ ଫଙ୍କସନ ର। କୋଉ ଫଙ୍କସନ ର? ଫଙ୍କସନ ହଉଛି f of x ଦେଇଛି ଗିଭେନ ଫଙ୍କସନ ଟା। ତାହେଲେ ତମେ କେମିତି ଚେକ୍ କରିବ? ମୁଁ ତମକୁ ଏଇଟା ଲେଖେଇଲି, limit x tends to a minus f of x must be equal to limit x tends to a plus f of x, that must be equal to f of a। ଏଇ ପୁରା ଜିନିଷଟା ଯଦି ଟ୍ରୁ ହୁଏ ତାହେଲେ କଣ୍ଟିନ୍ୟୁଅସ୍ ହବ, ନହେଲେ ହବନି। ତା ମାନେ ମୁଁ ସେଇଟା ଲେଖିପାରିବି, limit x tends to a minus କୁ ଲେଖିପାରିବି ଏଇଭଳିଆ, limit h tends to 0 f of a minus h is equal to a plus ଟା ହବ, ତା ମାନେ h tends to 0 f of a plus h, that must be equal to limit, sorry, limit no, f of a। Is it clear now?
Yes, sir.
ତମେ ଏଇ ଏକ୍ସପ୍ରେସନଟା ଧ୍ୟାନରେ ରଖିବ। ଏଇଟା ୟୁଜ କରିକି ଆମେ ଏବେ ସଲ୍ଭ କରିବା କ୍ୱେଶ୍ଚନ। କରିବା?
Yes, sir.
Okay, ତାହେଲେ ମୁଁ ଏଇଟାକୁ ଲିଭେଇ ଦଉଛି। ନୋଟ ଡାଉନ କରିଛ ନା ମୁଁ ଆଗକୁ ବଢିବି?
Sir, ଆଗକୁ ବଢନ୍ତୁ।
ଆଚ୍ଛା, ତ ମୁଁ ଫାର୍ଷ୍ଟ କ୍ୱେଶ୍ଚନଟା ଦେଖାଉଛି। ଫାର୍ଷ୍ଟ କ୍ୱେଶ୍ଚନଟା ତମେ ଗ୍ରାଫରୁ ଦେଖିକି ଜାଣି ନଉଛ କି ସାର୍ ଜିରୋରେ ତ କଣ୍ଟିନ୍ୟୁଅସ୍ ଅଛି, ବଟ୍ ତମକୁ ତ ସବୁ ଜିନିଷର ଗ୍ରାଫ ଆସେନି। ତା ମାନେ ସିଏ ତୁମକୁ ପଚାରିବ କି ଜିରୋରେ କଣ୍ଟିନ୍ୟୁଅସ୍ ଅଛି କି ନାହିଁ ଚେକ୍ କର। ତ ଗ୍ରାଫ ତମେ ଦେଖିନାଅ କେବେ ଜୀବନରେ ସପୋଜ, ତ ତମେ କଣ କରିବ? ଲିମିଟ ୟୁଜ କରିବ, ଯୋଉ ଫର୍ମୁଲା ମୁଁ ଏବେ ଏବେ ଲେଖେଇଲି। So according to our question, ଏଇ କ୍ୱେଶ୍ଚନଟା ଏଇ ଗ୍ରାଫ ପାଇଁ ମୁଁ ଲେଖୁଛି, ହେଲା, fx is equal to x cube, fx is equal to x cube function ଅଛି। Check whether it is continuous, check the continuity of the function f of x at x equal to 0। X equal to 0 ରେ continuous ଅଛି କି ନାହିଁ ଚେକ୍ କରିବା। ଆମେ ଜାଣିଛନ୍ତି continuous ଅଛି, ବଟ୍ ଆମେ ଫର୍ମୁଲା କାମ କେମିତି କରୁଛି ସେଇଟା ଶିଖେଇବାକୁ ଯାଉଛି, ହେଲା, ସେଇଟା ଆମେ ଦେଖିବା। ବୁଝିପାରୁଛ?
Yes, sir.
First of all ସବୁଠାରୁ ଇଜି ବାହାରି କରିବା f of a। ଫଙ୍କସନରେ ସିମ୍ପଲି a put କରିଦବ। ଯୋଉ ପଏଣ୍ଟଟା ତମକୁ ପଚାରିଥିବ ସେଇ ପଏଣ୍ଟଟା ଆଗେ ପୁଟ୍ କରିଦବ। F of a କେତେ ବାହାରି କରିପାରିବା ଆମେ ଇଜିଲି ଏଇଠି?
In this case ମୁଁ ଏଠି ସଲ୍ୟୁସନ ଏଇଠି ଲେଖୁଛି, ହେଲା। F of a ମାନେ ଏଠି କେତେ? ଏଠି a ର ଭ୍ୟାଲୁ ସେ ତମକୁ କୋଉ ପଏଣ୍ଟରେ ପଚାରିଛି? ଜିରୋରେ ପଚାରିଛି। ତା ମାନେ f of 0 ବାହାରି କରିବା ତ କେତେ ହବ? X cube ଜାଗାରେ ଯଦି x ଜାଗାରେ 0 ପୁଟ୍ କରିବ, କେତେ ହବ?
Zero.
0 ହବ।
Yes, sir.
ଆଚ୍ଛା, ଏବେ ଆମେ ବାହାର କରିବା ଲିମିଟ। କଣ ବାହାର କରିବା? H tends to 0 a minus h, h tends to 0 f of a minus h. Now obviously ମୁଁ ଏବେ ଏବେ ଜଷ୍ଟ କହିଲି a ଟା କେତେ, ଆମକୁ କୋଉ ପଏଣ୍ଟରେ ପଚାରିଛି? ଜିରୋରେ ପଚାରିଛି। ତା ମାନେ ମୁଁ ଏଠି ଲେଖିବି କେତେ? Limit h tends to 0 f of 0 minus h.
Yes, sir.
ତା ମାନେ ଏଟା ସିମ୍ପଲି ମୁଁ ଲେଖିପାରିବି 0 minus h ମାନେ କଣ? F of minus h. Isn't it?
Yes, sir.
ତାହେଲେ ଏଟା କେତେ ହବ କହିଲ? Limit h tends to 0 f of minus h ର ଭ୍ୟାଲୁ କେତେ? F of x ର ଭ୍ୟାଲୁ ହଉଛି x cube, f of h ର ଭ୍ୟାଲୁ ହବ h cube, ଆଉ f of minus h ର ଭ୍ୟାଲୁ କେତେ ହବ? Is it clear? ବୁଝିପାରୁଛ? ବହୁତ Simple ଜିନିଷ, ମୁଁ ବହୁତ ଇଜି କରିକି କହୁଛି ଜିନିଷ ଗୁଡାକୁ, ସ୍ଲୋ ସ୍ଲୋ।
Yes, sir.
ବୁଝିପାରୁଛ ଏଇଟା? ଆଚ୍ଛା, ତାହେଲେ ଏବେ କୁହ, ଯେତେବେଳେ ଏବେ limit h tends to 0 ମାନେ କଣ? ଯେତେବେଳେ h ଟା 0 ହବାକୁ ଯିବ, when h will try to become 0, h cube ଟା କଣ ହବାକୁ ଚେଷ୍ଟା କରିବ? 0 ହବାକୁ ଚେଷ୍ଟା କରିବ।
Zero.
H ଟା ଯଦି 0 ହବାକୁ ଚେଷ୍ଟା କରିବ, ତାହେଲେ ମାଇନସ h cube ବି ତ 0 ହବ ନା?
Yes, sir.
ବୁଝିପାରିଲ ଲିମିଟ ଏଇଟା କେମିତି ବାହାରି କଲା?
Yes, sir.
Show ଏଟା ବି 0 ବାହାରିଲା, ଏଟା ବି 0 ବାହାରିଲା। ମାନେ ଦେଖ, f of a ଟା ଯାହା ବାହାରିଲା, ଏଇ ଲିମିଟ ଟା ସେତିକି ବାହାରିଲା। ମାନେ ଆମର ଏଇଟା ଆଉ ଏଇଟା ସେମ୍ ଆସିଗଲେ, ଇକ୍ୱାଲ ଟୁ ଆସିଗଲେ। ଏବେ ଏଟା ଇକ୍ୱାଲ ଟୁ ଆସୁଛି କି ନାଇଁ ଚେକ୍ କରିବା। ବୁଝିପାରୁଛ?
Yes, sir.
F of a ଟା ଆଉ f of 0 ଟା 0 ବାହାରିଲା, ଆଉ ଯୋଉଟା limit h tends to 0 a minus h, ସେଟା ବି 0 ବାହାରିଲା। A plus h ଟା 0 ବାହାରୁଛି କି ନାଇଁ ଦେଖିବା। Are you getting?
Yes, sir.
Okay, so ମତେ କୁହ, ଯଦି ମୁଁ limit h tends to 0 ଏଇଟା ବାହାରି କରୁଛି ନା ସେକେଣ୍ଡଟା, ତାହେଲେ ଏଟା ମୁଁ f of a plus h ଲେଖିବି। ତା ମାନେ for our question it will be limit h tends to 0 f of a ମାନେ କଣ?
Yes, sir.
କୋଉ ପଏଣ୍ଟ ପଚାରିଛି? 0 ରେ ପଚାରିଛି। So 0 plus h.
Zero. Zero plus h.
ମାନେ ସିମ୍ପଲି h ହିଁ ଦେଇଛି। ତା ମାନେ କଣ?
Yes, sir.
Limit h tends to 0 h cube.
H cube.
So ଏଟା କେତେ? 0 ହିଁ ଆସିବ ନା?
Zero.
So all the values are coming to be same.
Yes, sir.
ତା ମାନେ it is continuous at x equal to 0. ବୁଝିପାରିଲ?
Yes, sir.
ମାନେ ଗ୍ରାଫ ଯଦି ତମେ ଦେଖିନ କେବେ ଜୀବନରେ, ତଥାପି ତମେ କହିପାରିବ କି ହଁ, x equal to 0 ରେ ଗ୍ରାଫ ଟା କଣ୍ଟିନ୍ୟୁଅସ ଥିବ।
Yes, sir.
ଏଇଟା ହଉଛି କଣ୍ଟିନ୍ୟୁଟିର ଆକ୍ଚୁଆଲି ଆପ୍ଲିକେସନ। ବୁଝିପାରିଲ?
Yes, sir.
Note down କରିଦିଅ।
Sir, complete.
ଆଚ୍ଛା, ନାଉ ଏଇ ମହାପୁରୁଷକୁ ଦେଖିବା, 1 by x. Now you see, you know that ଏଇ ମହାପୁରୁଷ actually 0 point ରେ discontinuous, କଣ୍ଟିନ୍ୟୁଟି ବ୍ରେକ୍ ହେଇଯାଇଛି। ଗ୍ରାଫଟା ଚାଲୁଥିଲା ଚାଲୁଥିଲା ଠିକ ଠାକ, ବ୍ରେକ୍ ହେଇଗଲା, ଜିରୋରେ ଯାଇକି ଭାଙ୍ଗି ଯାଇଛି graph. So x equal to 0 discontinuous ଆସୁଛି କି ନାହିଁ ଆମେ ଚେକ୍ କରିବା ଆମ ଫର୍ମୁଲା ୟୁଜ କରିକି କରିବା।
Yes, sir.
So first of all ଯୋଉଟା ଆମେ ଚେକ୍ କରିବା ସେଟା ହଉଛି ୟୁଜିଂ this formula. ମାନେ ମୁଁ x equal to 0 ରେ, x equal to 0 ରେ continuity check କରିବି for the function f of x, which is given to be 1 by x. So first of all, ଏଇ କେସରେ f of a ଟା କେତେ ବାହାରୁଛି ଦେଖିବା। F of a ମାନେ f of 0, f of a ମାନେ f of 0. Now f of 0 ଟା କେତେ ବାହାରିବ?
Sir, in undefined. 1 by 0.
F of Undefined ହବ।
Yes, sir.
ଆଚ୍ଛା, ଯେତେବେଳେ ଫଙ୍କସନ ଅନଡିଫାଇନ୍ଡ ହେଇଯାଏ ସେତେବେଳେ ତମେ ଆଖି ବୁଜିକି କହିପାରିବ କି ଏଟା ଡିସକଣ୍ଟିନ୍ୟୁଅସ ହବ। ହେଲା, ଏଟା ତ ତମେ ବୁଝିପାରୁଥିବ ଆଗରୁ। ଅନଡିଫାଇନ୍ଡ ହେଇଗଲା ମାନେ ତ ଡିସକଣ୍ଟିନ୍ୟୁଅସ ହବ ସେଟା ସେଇ ଜାଗାରେ। ତ ଅନଡିଫାଇନ୍ଡ ହେଇଗଲେ ଏଟା ଇକ୍ୱାଲ ହେଇପାରିବନି ନା କିଛି ଜିନିଷ ସହିତ। ଗୋଟେ ଅନଡିଫାଇନ୍ଡ ଜିନିଷକୁ ତମେ କେମିତି ଗୋଟେ ଜିନିଷ ସହିତ ଇକ୍ୱାଲ କରିପାରିବ? ଷ୍ଟିଲ୍ Steel ମୁଁ ଏଇ ଦିଟା ବାହାରି କରିକି ଦେଖଉଛି କି ତମେ ଚେକ୍ କରିପାରିବ ଏଟା ଡିସକଣ୍ଟିନ୍ୟୁଅସ ବୋଲି।
Yes, sir.
ତ ଏଟା ଯଦି ଆମେ ବାହାରି କରିବା ତାହେଲେ limit h tends to 0 f of a, a ମାନେ ମୁଁ 0 ରେ ବାହାରି କରୁଛି, ତ 0 minus h. So that will be equal to limit h tends to 0 f of minus h ମାନେ କେତେ? Minus 1 by x ଆସିବ ନା? Minus 1 by h ଆସିବ ନା?
Yes, sir.
ତାହେଲେ ଏଟା କେତେ ଆସିବ? ମାଇନସ୍ ଇନଫିନିଟି ଆମେ କହିପାରିବା।
Yes, sir.
H ଯେତେବେଳେ ଜିରୋ ହବାକୁ ଚେଷ୍ଟା କରିବ, ଇଏ ମାଇନସ୍ ଇନଫିନିଟି ଆଡ଼ିକି ଯିବ ଜିନିଷଟା।
Yes, sir.
ଏଟା ଚେକ୍ କର, limit h tends to 0 f of 0 plus h ହେଇଯିବ ଏଟା, because a ଟା ହଉଛି ଆମର 0। ଯୋଉ ପଏଣ୍ଟଟା ଆମକୁ ପଚାରିଛି ସେଟା 0 ରେ ପଚାରିଛି। ସୋ ଏ ଜାଗାରେ 0 ଲେଖିଲେ ତାହେଲେ ଏଟା ହବ limit h tends to 0 1 by h. F of h ନା, f of h ଟା 1 by h ହେଇଯିବ। F of x 1 by x ମାନେ f of h 1 by h. So this will come out to be infinity.
Yes, sir.
Now obviously these two are also not equal. So ଏଇ ପଏଣ୍ଟରେ ଏଟା ଡିସକଣ୍ଟିନ୍ୟୁଅସ ହବ। ବୁଝିପାରିଲ?
Yes, sir.
At this point it was going to be discontinuous, but actually ଆମେ ଏଟା ଆଗରୁ ବି ଜାଣିଛନ୍ତି ଏଟା ଡିସକଣ୍ଟିନ୍ୟୁଅସ ହବାକୁ ହିଁ ଯାଉଛି x equal to 0 ରେ। କେମିତି ଜାଣିଛନ୍ତି? Because ଏଟା ଅନଡିଫାଇନ୍ଡ ହଉଛି ଏଇ ପଏଣ୍ଟରେ। ସେଇଠୁ ତମେ ଜାଣିନବ ହେଲା କଣ୍ଟିନ୍ୟୁଟିର କିଛି ମିନିଂ ହିଁ ନାହିଁ ଏଇ କ୍ୱେଶ୍ଚନରେ। Because ଯେତେବେଳେ ମୁଁ କଣ୍ଟିନ୍ୟୁଟିର ଡେଫିନେସନ ଲେଖେଇଥିଲି ସେତେବେଳେ ମୁଁ କଣ କହିଥିଲି? ତମର ଯୋଉ ଏ ପଏଣ୍ଟଟା, that must come into the domain of f of x. ମାନେ ଆକ୍ଚୁଆଲି ତା ପାଇଁ ଡୋମେନ ମାନେ କଣ? ତମ ଫଙ୍କସନର କିଛି ଭ୍ୟାଲୁ ଆସିବା ଦରକାର। ଅନଡିଫାଇନ୍ଡ ହେଲେ କେମିତି ଚଳିବ? ମୁଁ କଣ ଜିରୋଟା କଣ ୟାର ଡୋମେନରେ ଆସିବ କି? ଜିରୋ ପାଇଁ this function will have undefined value. Undefined ହେଲେ ଆମେ ତାକୁ ଡୋମେନ କହିବାନି। Zero is not a domain ହେଲା ଫର 1 by x. ବୁଝିପାରୁଛ?
Yes, sir.
Show ଏଠି କଣ୍ଟିନ୍ୟୁଟିର କିଛି ମିନିଂ ହିଁ ଆସୁନି।
ତ ଏକ୍ସାମରେ କ୍ୱେଶ୍ଚନ କୋଉ ଭଳିଆ ଆସିବ, ଆମେ ସେଇଟା ଦେଖିବା। How will the question in exam come? Let me show you. Next page କୁ ଯିବା।
Yes, sir.
ଏକ୍ସାମରେ ସେ ପଚାରିବ, check the continuity of the function. ଗୋଟେ କ୍ୱେଶ୍ଚନ ନବା ଆମେ ଉଠେଇକି। ଆଚ୍ଛା, ଏଇଭଳିଆ ଦେଇଛି, find all the points of discontinuity, find all the points of discontinuity of the function f defined by f of x equal to, f of x ହଉଛି ଅଲଗା ଅଲଗା ରିଜିୟନ ରେ ଅଲଗା ଅଲଗା ଭ୍ୟାଲୁ ଅଛି, x plus 2 ହବ ଯଦି ତମର x less than 1। ଯଦି ତମର x equal to 1 ହୁଏ ତାହେଲେ ଏଟା x ହବ, ସରି, 0 ହବ। And ଯଦି ଏଟା x greater than 1 ଯଦି ହୁଏ ତାହେଲେ f of x ର ଭ୍ୟାଲୁ ହବ x minus 2। ଏଇଟା ହଉଛି ତମର ଫଙ୍କସନ ର ଡେଫିନେସନ, ଡିଫାଇନ କରିଛି ଏଇଭଳିଆ। Are you getting?
Yes, sir.
ଆଚ୍ଛା, ତ ଆମକୁ ପଏଣ୍ଟସ୍ ଅଫ ଡିସକଣ୍ଟିନ୍ୟୁଟି ବାହାରି କରିବାର ଅଛି। If you look at the question, they are asking us the point of discontinuity. ତ point of discontinuity ମାନେ କଣ? ଯୋଉ ଯୋଉ ପଏଣ୍ଟରେ ଆମ ଗ୍ରାଫଟା ବ୍ରେକ୍ କରୁଛି, ଯେମିତି ଆମେ ଲାଷ୍ଟ ଏକ୍ସାମ୍ପଲରେ ଯୋଉ ଦେଖିଲେ, ଏଇଠି x equal to 0 ପଏଣ୍ଟରେ 1 by x ଟା ବ୍ରେକ୍ କରିଲା।
Yes, sir.
Show ଏଇଟା ହେଇଗଲା ତମର ପଏଣ୍ଟ ଅଫ ଡିସକଣ୍ଟିନ୍ୟୁଟି। ତ ଆମକୁ ଏଇ ଯୋଉ କ୍ୱେଶ୍ଚନଟା ଦେଇଛି, ଏଇଟାରେ ସେ ପଚାରୁଛି ସବୁ ପଏଣ୍ଟ ଅଫ ଡିସକଣ୍ଟିନ୍ୟୁଟି ବାହାର କର। ମାନେ ଆମକୁ ଆକ୍ଚୁଆଲି କଣ୍ଟିନ୍ୟୁଟିର ଡେଫିନେସନ ୟୁଜ କରିବାର ଅଛି ଆଉ ଚେକ୍ କରିବାର ଅଛି କୋଉ ପଏଣ୍ଟରେ ଆମ ଗ୍ରାଫଟା ଡିସକଣ୍ଟିନ୍ୟୁଅସ ହଉଛି, କୋଉ ପଏଣ୍ଟରେ ଗ୍ରାଫ ବ୍ରେକ୍ କରୁଛି। ତ ମୁଁ ତମକୁ ଗୋଟେ ଟ୍ରିକ୍ କହୁଛି, ଟ୍ରିକ୍ ଇନ୍ the sense ତମେ ଦେଖିକି ଜାଣିପାରିବ ତମେ କୋଉଠି ଚେକ୍ କରିବ। ହେଲା, କେମିତି ଜାଣିବ? ଦେଖ, ସେ ଯୋଉଠି ତମର ଇଣ୍ଟରଭାଲ ଦେଇଛି, ତମ ଇଣ୍ଟରଭାଲ ଯୋଉ ଯୋଉ ପଏଣ୍ଟରେ ଦେଇଛି, ଦେଖ, 1 ର ବଡ ଦେଇଛି, 1 ରୁ ଛୋଟ ଦେଇଛି, 1 ଟୁ ଇକ୍ୱାଲ ଦେଇଛି, ମାନେ ତମେ ଚେକ୍ କରିବ x equal to 1 ରେ। ହେଲା, ଏଇଠି ତମେ ଚେକ୍ କରିବ, ଦେଖିବ, ଏଇଠି ଦେଖିବ ଡିସକଣ୍ଟିନ୍ୟୁଅସ ଆସିବାର ଚାନ୍ସ ଅଛି। ହେଲା, ବୁଝିପାରୁଛ?
Yes, sir.
Suppose ଗୋଟେ ଗୋଟେ କ୍ୱେଶ୍ଚନ ରେ ଦେଇଥାଏ x is greater than 2 less than 7, and then କହିବ କି x is greater than 7 less than 12। ତା ମାନେ ତମେ କୋଉ କୋଉ ପଏଣ୍ଟରେ ଚେକ୍ କରିବ? X equal to 2 ରେ ଚେକ୍ କରିବ, 7 ରେ ଚେକ୍ କରିବ and 12 ରେ ବି ଚେକ୍ କରିବ। ବୁଝିପାରିଲ? ଯୋଉଠି ତମର ଇଣ୍ଟରଭାଲ ଗୁଡାକୁ ଦେଇଛି, ସେଇ ସେଇ ପଏଣ୍ଟରେ ଚେକ୍ କରିବ। ବୁଝିପାରୁଛ?
Yes, sir.
ତା ମାନେ ଆମକୁ ଯୋଉ କ୍ୱେଶ୍ଚନଟା ଦେଇଛି, ସେଟା ସିଏ x equal to 1 ରେ ଚେକ୍ କରତେ କହୁଛି ଇନଡାଇରେକ୍ଟଲି। ତ ଆମେ x equal to 1 ରେ ଗ୍ରାଫଟା ଚେକ୍ କରିବା, ମାନେ ଫଙ୍କସନଟା ଡିସକଣ୍ଟିନ୍ୟୁଅସ କି continuous. Let us check. First ଆମକୁ ବାହାର କରିବାର ଅଛି f of a. Now ଏଠି ତମକୁ 1 ରେ ଚେକ୍ କରିବାର ଅଛି, ମାନେ f of 1 ବାହାର କରିବା, isn't it?
Yes, sir.
ତାହେଲେ ଏଇ ପଏଣ୍ଟରେ କେତେ ହବ? F of 1 ର ଭ୍ୟାଲୁ କେତେ?
ଫଙ୍କସନ ର ଡେଫିନେସନ ଦେଖ। X ଯେତେବେଳେ 1 ଠାରୁ ଛୋଟ ସେତେବେଳେ ଏଇଆ ହବ, x ଯେତେବେଳେ 1 ଠାରୁ ବଡ ସେତେବେଳେ ଏଇଆ ହବ। ଏବେ ହଉଛି ତମର ଇନପୁଟ x ଟା ଇନପୁଟ 1 ସହିତ ଇକ୍ୱାଲ, ତାହେଲେ ଫଙ୍କସନ ର ଭ୍ୟାଲୁ କେତେ ଦେଇଛି?
0.
ତମେ ଫଙ୍କସନ ରିଲେସନ ଫଙ୍କସନ ଚାପ୍ଟର ପଢିଛ?
Yes, sir.
ଆଉ କହିପାରୁନ କାହିଁକି ଇଜି ଜିନିଷ ଗୁଡାକୁ? ପଢିକି ଯଦି ଏଇଭଳିଆ ଭୁଲିଯିବ ଜିନିଷ ଗୁଡାକୁ, ତାହେଲେ କେମିତି ହବ? ଦେନ୍ ଆଉ କଣ ବାହାରି କରିବା? ଲେଫ୍ଟ ହ୍ୟାଣ୍ଡ ଲିମିଟ ବାହାରି କରିବା। ଲେଫ୍ଟ ହ୍ୟାଣ୍ଡ ଲିମିଟ ତାକୁ କୁହନ୍ତି। ଆଚ୍ଛା, ଲେଫ୍ଟ ହ୍ୟାଣ୍ଡ ଲିମିଟ ମୁଁ ତାକୁ ଡିଫାଇନ କରିନାହିଁ। ଲେଫ୍ଟ ହ୍ୟାଣ୍ଡ ଲିମିଟ କଣ? ଯୋଉଟା ଆମେ ଲେଖିଥିଲେ ନା ଏ ମାଇନସ, ଯୋଉଟା ମାଇନସ ବାଲା ଲେଖିଥିଲେ, ସେଇଟା ହଉଛି ଲେଫ୍ଟ ହ୍ୟାଣ୍ଡ ଲିମିଟ କୁହନ୍ତି, because ସେଟା ଲେଫ୍ଟ ସାଇଡ ରୁ ଆପ୍ରୋଚ କରୁଛି। ବୁଝିପାରୁଛ? ଆଉ ଯୋଉଟା ପ୍ଲସ୍ ଲେଖା ହେଇଥିଲା ନା, ଏ ପ୍ଲସ୍, ସେଇଟା ହଉଛି ରାଇଟ ହ୍ୟାଣ୍ଡ ଲିମିଟ, because ସେଟା ରାଇଟ ସାଇଡ ରୁ ଯାଉଛି। ଦିଟା ଜିନିଷ ଆମେ ବାହାରି କରିବା ନା?
Yes, sir.
ଆଉ ଏଇ ସମସ୍ତେ ଇକ୍ୱାଲ ହେଲେ ଯାଇକି କଣ୍ଟିନ୍ୟୁଅସ ହବ, ନହେଲେ ଡିସକଣ୍ଟିନ୍ୟୁଅସ ହବ, ଆମେ ଜାଣିଛନ୍ତି।
Yes, sir.
ତ limit h tends to 0 f of a minus h ଲେଖା ହଉଥିଲା। ଲେଫ୍ଟ ହ୍ୟାଣ୍ଡ ଲିମିଟ ରେ କଣ ଲେଖା ହଉଥିଲା? If you can remember, it is a minus h। ହେଲା, ମୁଁ ଏଇଟା କହିଦଉଛି, ଏଇଟା ହଉଛି ତମର ଲେଫ୍ଟ ହ୍ୟାଣ୍ଡ ଲିମିଟ LHL, ଏଇଟା ହଉଛି ରାଇଟ ହ୍ୟାଣ୍ଡ ଲିମିଟ RHL। ହେଲା, so a minus h, limit h tends to 0 f of a minus h। ତ a minus h ମାନେ କଣ? ଆମ ଏକ୍ସାମ୍ପଲରେ ଆମେ କଣ ଲେଖିବା? A minus h ମାନେ a ଟା କେତେ ଆମ କ୍ୱେଶ୍ଚନ ରେ?
1.
1। ତ 1 minus h ଲେଖିବା ନା?
Yes, sir.
1 minus h ଲେଖିବା। ତାହେଲେ ୟା ଭ୍ୟାଲୁ କେତେ ହବ? Limit h tends to 0 f of 1 minus h। ନା, ଏବେ ଧ୍ୟାନ ସେ ଶୁଣ, f of 1 minus h ମାନେ ଆମର ଯୋଉ ଇନପୁଟଟା ସିଏ କହୁଛି, ଯୋଉ ଇନପୁଟଟା ଆମେ ପୁଟ୍ କରୁଛନ୍ତି, ସେଟା 1 ଠାରୁ ଛୋଟ ନା 1 ଠାରୁ ବଡ? ଇନପୁଟଟା 1 ଠାରୁ ଛୋଟ ନା 1 ଠାରୁ ବଡ?
Sir, ଛୋଟ।
ଲେସ୍ ଦେନ୍ 1 ଅଛି, 1 minus h ନା?
Yes.
H is a positive number, very small positive number. So this is less than 1. ଆଉ less than 1 ରେ function ର ଭ୍ୟାଲୁ କେତେ ହୁଏ? ଆମ କ୍ୱେଶ୍ଚନ ରେ ଦେଇଛି, x ଯେତେବେଳେ less than 1 ହବ, ଫଙ୍କସନ ହବ x plus 2, fx ହବ x plus 2। ତାହେଲେ f of 1 plus h ଟା କେତେ ହେଇଯିବ? 1 plus h plus 2 ହେଇଯିବ ନା?
Yes, sir.
ଯଦି fx ଟା x plus 2 ହଉଛି less than 1 ପାଇଁ, ତାହେଲେ 1 minus h ଯେତେବେଳେ ଥିବ ଇନପୁଟ ଟା, which is also less than 1, ତାହେଲେ ଏଟା ହେଇଯିବ 1 plus h plus 2, sorry, 1 minus h, ଭୁଲରେ 1 plus h ଲେଖିଦେଲି, 1 minus h plus 2।
Yes, sir.
ବୁଝିପାରିଲ? ତାହେଲେ ଏଇ କେସରେ ତମେ ଦେଖ, ଯେତେବେଳେ h tends to 0 ହବ, h tends to 0 ଯେତେବେଳେ ହବ, ଲିମିଟ ଅଫ the function କୋଉଠିକି ଟେଣ୍ଡ କରିବ?
Yes, sir.
କୋଉ ନମ୍ବରକୁ ଟେଣ୍ଡ କରିବ? When h tends to 0, limit କୋଉଠିକି ଟେଣ୍ଡ କରିବ? 2 plus 1 3।
Yes, sir.
ଯେତେବେଳେ h ଟା 0 କୁ ଟେଣ୍ଡ କରିବ, ଟୋଟାଲ ଫଙ୍କସନ ର ଭ୍ୟାଲୁଟା 3 କୁ ଟେଣ୍ଡ କରିବ ନା?
Yes, sir.
Right hand limit ଯଦି ବାହାରି କରିବେ, f of 1 plus h ଲେଖିବି, because a plus h ଲେଖୁଥିଲେ।
Yes, sir.
ଆଉ 1 plus h, it is greater than 1.
Yes, sir.
Input ଟା, ଫଙ୍କସନ ର ଇନପୁଟ ଟା greater than 1। ଫଙ୍କସନ ର ଇନପୁଟ ଟା ଯେତେବେଳେ greater than 1 ହବ, ଫଙ୍କସନର ଭ୍ୟାଲୁ ହବ x minus 2। କ୍ୱେଶ୍ଚନରେ ଗିଭେନ୍ ଅଛି। ତାହେଲେ ମୁଁ ଏଟା କଣ ଲେଖିବି? Limit h tends to 0 x minus 2, f of x ମାନେ that is x minus 2। ତାହେଲେ f of 1 plus h କଣ ହବ? 1 plus h minus 2।
1 plus h minus 2.
Clear? ଆଚ୍ଛା, ତ h ଯେତେବେଳେ ତମର 0 ଆଡ଼ିକି ଟେଣ୍ଡ କରିବ, when your h will tends to 0, ତାହେଲେ ଫଙ୍କସନର ଭ୍ୟାଲୁ କୋଉଠିକି ଟେଣ୍ଡ କରୁଛି?
Sir, minus 1.
Minus 1। ତ ତମେ ଆମକୁ ଆକ୍ଚୁଆଲି ରାଇଟ୍ ହ୍ୟାଣ୍ଡ ଲିମିଟ ବାହାର କରିବା ଦରକାର ଥିଲାନି ପଏଣ୍ଟ ଅଫ ଡିସକଣ୍ଟିନ୍ୟୁଟି ଚେକ୍ କରିବା ପାଇଁ, because ତମେ ଯେତେବେଳେ left hand, sorry, functional value ବାହାର କରିଦେଇଥିଲ, f of a, f of 1 ଟା 0 ଥିଲା, ଲେଫ୍ଟ ହ୍ୟାଣ୍ଡ ଲିମିଟ ଟା ଅଲରେଡି 3 ପାଇଯାଇଥିଲ, ହେଲା? ତାମାନେ ଅଲରେଡି ତମେ ଦେଖିପାରୁଛ these are not equal, ହେଲା?
Yes, sir.
ଏଟା କଣ୍ଟିନ୍ୟୁଅସ ହବା ପାଇଁ, x equal to 1 ରେ କଣ୍ଟିନ୍ୟୁଅସ ହବା ପାଇଁ ଆମର ଏଇ ତିନିଟା ଯାକ ଭ୍ୟାଲୁ ସେମ୍ ଆସିବାର ଥିଲା, ବଟ୍ ସେମ୍ ଆସିଲେ ନାହିଁ। So point of discontinuity is 1, x equal to 1 is point of discontinuity ଆମେ ପାଇଗଲେ। କ୍ଲିୟର?
Yes, sir.
Show ଏଇଭଳିଆ ତମେ ଫାର୍ଷ୍ଟ ଏକ୍ସରସାଇଜ ର କ୍ୱେଶ୍ଚନ ଗୁଡାକୁ ଏବେ କରିପାରିବ। ଆମେ ଆହୁରି ବି କିଛିଟା କ୍ୱେଶ୍ଚନ ନେକ୍ସଟ କ୍ଲାସରେ ପ୍ରାକ୍ଟିସ କରିବା, ଦେନ୍ ଆମେ ଡିଫରେନ୍ସିବିଲିଟି ପଢିବା। କଣ୍ଟିନ୍ୟୁଟିରୁ ବହୁତ ସାରା କ୍ୱେଶ୍ଚନ ଆସେ, ଡିଫରେନ୍ସିବିଲିଟିରୁ ବି ଆସେ କ୍ୱେଶ୍ଚନ। ସୋ ନେକ୍ସଟ କ୍ଲାସରେ ଆହୁରି ଦି ତିନିଟା କ୍ୱେଶ୍ଚନ ପ୍ରାକ୍ଟିସ କରିବା। କିଛି ଡାଉଟ୍ ଅଛି ୟା ଭିତରେ, ଯୋଉଟା ବି ପଢା ହେଲା ଆଜି?
No, sir.
Show ଏତିକି ଥାଉ, ନେକ୍ସଟ କ୍ଲାସରେ କଣ୍ଟିନ୍ୟୁ କରିବା, ହେଲା?